ନବମ ଶ୍ରେଣୀର ସମସ୍ତ ଭାଇ ଏବଂ ଭଉଣୀମାନଙ୍କୁ ପୁଣି ଥରେ ସ୍ୱାଗତ। ବୀଜଗଣିତର ଦ୍ୱିତୀୟ ଅଧ୍ୟାୟ ଆଜି ମୁଁ ଆରମ୍ଭ କରୁଛି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା, ବୁଝିବା ଏବଂ ଯାହା ଡାଉଟ୍ ରହିବ ମୋତେ ଫୋନ୍ କରି ପଚାରିବା। ଠିକ୍ ଅଛି? ଆଜି ତାହେଲେ ଦ୍ୱିତୀୟ ଅଧ୍ୟାୟ ବାସ୍ତବ ସଂଖ୍ୟା ବା ରିଏଲ୍ ନମ୍ବର ସମ୍ବନ୍ଧରେ ଜାଣିବା। ଠିକ୍ ଅଛି? ତ ବାସ୍ତବ ସଂଖ୍ୟା ଜାଣିବା ପୂର୍ବରୁ ଆମେ ପୁରୁଣା ପାଠକୁ ଟିକେ ଆଲୋଚନା କରିବା। ଅଷ୍ଟମ ଶ୍ରେଣୀରେ ଯେଉଁଗୁଡ଼ା ଥିଲା ଆମର ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା। ସ୍ୱାଭାବିକ ସଂଖ୍ୟାକୁ ଇଂରାଜୀରେ କୁହାହେଉଛି ନ୍ୟାଚୁରାଲ ନମ୍ବର, ଆଉ ଗଣନ ସଂଖ୍ୟାକୁ କୁହାହେଉଛି କାଉଣ୍ଟିଂ ନମ୍ବର। ହେଲା, ତାହେଲେ ସ୍ୱାଭାବିକ ସଂଖ୍ୟାକୁ ଆମେ ସେଟ୍ ମାଧ୍ୟମରେ କେଉଁ ସେଟ୍ ନେଉଛେ? N set, capital N. ତାହେଲେ କ୍ୟାପିଟାଲ ଏନ୍ କେଉଁଗୁଡ଼ା? ତାହେଲେ 1 2 3 4 ଡଟ୍ ଡଟ୍ ଏଗୁଡ଼ା ଅପ୍ ଟୁ ଇନଫିନିଟି ପର୍ଯ୍ୟନ୍ତ, ହଁ କି ନାହିଁ? ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା କାହାକୁ କହିବା? ଯେଉଁ ସଂଖ୍ୟା ଗୁଡ଼ିକୁ ଗଣନ ପ୍ରକ୍ରିୟାରେ ବ୍ୟବହାର କରାଯାଏ, ଗଣିବାରେ ବ୍ୟବହାର କରୁଛେ, ଏଗୁଡ଼ାକୁ ଗଣିବାରେ ବ୍ୟବହାର କରୁଛେ, ତେଣୁକରି ଏଗୁଡ଼ା କ'ଣ? ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ତାହେଲେ ସର୍ବନିମ୍ନ ଗଣନ ସଂଖ୍ୟା କିଏ? 1, ହଁ କି ନାହିଁ? ତାହେଲେ ସେଇଭଳିଆ ତାପରେ ଆସିଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ଏହାକୁ କୁହାଯାଉଛି ଏକ୍ସଟେଣ୍ଡେଡ଼ ନ୍ୟାଚୁରାଲ ନମ୍ବର। ତାହେଲେ ଏଠି କିଏ ସ୍ୱାଭାବିକ ସଂଖ୍ୟାରେ ଆଉ କିଏ ସମ୍ପ୍ରସାରିତ ହେଲା, ଆଉ ଗୋଟିଏ ଉପାଦାନ ଅଧିକ ହେଲା, ଦେଖ ଶୂନ, ଏଇ ଶୂନଟା ଅଧିକା ହେବ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଶୂନ ଅଧିକା ଆସିବ, ଏନ୍ ଠାରୁ ଖାଲି ଗୋଟେ ଉପାଦାନ ଅଧିକା ହେବ, ଶୂନ। ତାହେଲେ ୟାକୁ ଆମେ ସେଟ୍ ଆକାରରେ ନେଉଛେ ଏନ୍ ଷ୍ଟାର। କ'ଣ? N star. ତାହେଲେ କ'ଣ ହେଲା? ଏନ୍ ଷ୍ଟାର ସେଟ୍ରେ 0 1 2 3 4 ଡଟ୍ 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 ଏଗୁଡ଼ା ଅପ୍ ଟୁ ଇନଫିନିଟି ପର୍ଯ୍ୟନ୍ତ, ଏଗୁଡ଼ା ହେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାପରେ ଆସିଲା ପୂର୍ଣ୍ଣ ସଂଖ୍ୟା ବା ଯେଉଁଟାକୁ କହୁଛେ ଇଣ୍ଟିଜର୍ସ। କେଉଁଗୁଡ଼ା ପୂର୍ଣ୍ଣ ସଂଖ୍ୟା? କେଉଁଗୁଡ଼ା କହିବା? ଶୂନ ସମେତ ସମସ୍ତ ଧନାତ୍ମକ ଆଉ ଋଣାତ୍ମକ ସଂଖ୍ୟାମାନଙ୍କୁ କହିବା ପୂର୍ଣ୍ଣ ସଂଖ୍ୟା। ତାହେଲେ କେଉଁଗୁଡ଼ା ପୂର୍ଣ୍ଣ ସଂଖ୍ୟାକୁ ଆମେ ଜେଡ୍ ସେଟ୍ ଲେଖୁଛେ, ଜେଡ୍, ହଁ କି ନା? ତାହେଲେ ଦେଖ dot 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 -2 -1 0 1 2 3, ଅର୍ଥ ଏପଟେ ବଢ଼ି ବଢ଼ି ଯାଇପାରିବ, ଏପଟେ କମିକି ଯାଇପାରିବ, ହଁ କି ନା? ତାକୁ ଏମିତି ମଧ୍ୟ ଲେଖିପାରୁଛେ 0 +-1 +-2 +3 +4 dot dot up to infinity ପର୍ଯ୍ୟନ୍ତ ଆମେ ଲେଖିପାରିବା। ଏଗୁଡ଼ା ହେଲା କ'ଣ? ପୂର୍ଣ୍ଣ ସଂଖ୍ୟା। ତାହେଲେ ଦେଖ ଏଟା ଏନ୍ ସେଟ୍ ଜାଣିଲେ, ଏନ୍ ଷ୍ଟାର ସେଟ୍, ଇଏ ଜେଡ୍ ସେଟ୍। ତାପରେ ମନେ ରଖିବା ଟିକେ, ଶୂନ ଏକ ଋଣାତ୍ମକ, ଶୂନ ଏବଂ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। କିଏ କିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା? -1 -2 -3 -4 ଏଗୁଡ଼ା ସବୁ, ହଁ କି ନାହିଁ? ସେଗୁଡ଼ା ପ୍ରାଚୀନ ଭାରତୀୟଙ୍କ ଅବଦାନ। ମନେ ରଖିବା, ବ୍ରହ୍ମଗୁପ୍ତ, ତାଙ୍କର ଜନ୍ମ କେବେ? 598 ଖ୍ରୀଷ୍ଟାବ୍ଦ। ତାଙ୍କ ଦ୍ୱାରା ଲିଖିତ ବ୍ରହ୍ମ ସିଦ୍ଧାନ୍ତ, ବ୍ରହ୍ମଗୁପ୍ତ ତାହେଲେ କେଉଁ ପୁସ୍ତକ ଲେଖିଥିଲେ? ବ୍ରହ୍ମ ସିଦ୍ଧାନ୍ତ। ସେଇ ପୁସ୍ତକରେ ଋଣାତ୍ମକ ସଂଖ୍ୟା କଥା ଉଲ୍ଲେଖ କରିଛନ୍ତି। ତାହେଲେ ଋଣାତ୍ମକ ସଂଖ୍ୟା କଥା କିଏ ଉଲ୍ଲେଖ କରିଛନ୍ତି? ବ୍ରହ୍ମଗୁପ୍ତ। କେଉଁଠାରେ? ତାଙ୍କ ପୁସ୍ତକ ବ୍ରହ୍ମ ସିଦ୍ଧାନ୍ତରେ ସିଏ ଲେଖିଛନ୍ତି। ହେଲା, ଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧରେ ଏଗୁଡ଼ା ବିଷୟରେ ହେଲା। ତାପରେ ଆସିଲା ପରିମେୟ ସଂଖ୍ୟା ବା ରେସନାଲ ନମ୍ବର। ପରିମେୟ ସଂଖ୍ୟା କ'ଣ କହୁଛେ? ରେସନାଲ ନମ୍ବର କ'ଣ? ପୂର୍ଣ୍ଣ ସଂଖ୍ୟା ସେଟ୍ ଜେଡ୍ର ସମ୍ପ୍ରସାରଣ ହେତୁ ସମସ୍ତ ପରିମେୟ ସଂଖ୍ୟା ସେଟ୍ର ସୃଷ୍ଟି। ଏଇ ଯେଉଁ ଜେଡ୍ ସେଟ୍ ଥିଲା, ଏଇ ଜେଡ୍ ସେଟ୍ର ସମ୍ପ୍ରସାରଣ ହେବା ଦ୍ୱାରା ପରିମେୟ ସଂଖ୍ୟା ସୃଷ୍ଟି ହେଲା। ତାହେଲେ ଯେକୌଣସି ପରିମେୟ ସଂଖ୍ୟାର ବ୍ୟାପକ ରୂପଟା କ'ଣ? ପି ବାଇ କ୍ୟୁ। ବ୍ୟାପକ ରୂପ ପରିମେୟ ସଂଖ୍ୟାର କ'ଣ? ପି ବାଇ କ୍ୟୁ। ଯେଉଁଠାରେ ପି ଆଉ କ୍ୟୁ କ'ଣ ହେଇଥିବ? ପୂର୍ଣ୍ଣ ସଂଖ୍ୟା ହେଇଥିବ। ପି ବି ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଥିବ, କ୍ୟୁ ବି ପୂର୍ଣ୍ଣ ସଂଖ୍ୟା ହେଇଥିବ, ବା P Q belongs to Z, ଅର୍ଥ ପି ଆଉ କ୍ୟୁ ପୂର୍ଣ୍ଣ ସଂଖ୍ୟା ହେଇଥିବ। ଆଉ କ୍ୟୁଟା କ'ଣ ହେଇନଥିବ? Is not equal to 0। ଆଉ ତାହେଲେ କ୍ୟୁଟା ଶୂନ ହେଇନଥିବ। ବୁଝିପାରୁଛ? କ୍ୟୁଟା ଯଦି ଶୂନ ହେଇଗଲା, ଏଇଟା ଶୂନ ହେଇଗଲେ ଇଏ ଆଉ ପରିମେୟ ସଂଖ୍ୟା ହେବ ନାହିଁ। ତାକୁ ଆମେ ସେଟ୍ ଆକାରରେ କେମିତି ଲେଖିବା? ତାକୁ ଆମେ କ୍ୟୁ ସେଟ୍ରେ ଲେଖୁଛେ। ପରିମେୟ ସଂଖ୍ୟାକୁ କ୍ୟୁ ସେଟ୍ ମନେ ରଖିବା। ତାକୁ କ'ଣ ଲେଖୁଛେ ଦେଖ, P by Q such that, ମାନେ ଅର୍ଥ ଏଇଟା ପରିମେୟ ସଂଖ୍ୟାଟା, ହଁ କି ନାହିଁ? P by Q such that P ଆଉ କ୍ୟୁ ପୂର୍ଣ୍ଣ ସଂଖ୍ୟା। ପି ଆଉ କ୍ୟୁ କ'ଣ ହେଇଥିବ? ପୂର୍ଣ୍ଣ ସଂଖ୍ୟା ହେଇଥିବ, ଆଉ Q is not equal to 0, ଏବଂ କ୍ୟୁଟା ଶୂନ ହେଇନଥିବ। ଇଏ ହେଲା ତାର କ'ଣ ସୂତ୍ର ପଦ୍ଧତି। ତାହେଲେ ଯେକୌଣସି ପୂର୍ଣ୍ଣ ସଂଖ୍ୟା ମଧ୍ୟ ଏକ ପରିମେୟ ସଂଖ୍ୟା। ଯେକୌଣସି ପୂର୍ଣ୍ଣ ସଂଖ୍ୟା ହେଲା -5, -8, ହଁ କି 5, 7, 22, ଏଗୁଡ଼ା ସବୁ କ'ଣ ପୂର୍ଣ୍ଣ ସଂଖ୍ୟା ଗୁଡ଼ା ସବୁ ଯେତେ ପରିମେୟ ସଂଖ୍ୟା। ତାହେଲେ ଏମାନେ ସବୁ କ'ଣ ହେଲେ? ପରିମେୟ ସଂଖ୍ୟା। ଧନାତ୍ମକ ପରିମେୟ ସଂଖ୍ୟାର ସୃଷ୍ଟି ବହୁ ପୁରାତନ। ମନେ ରଖିବ, ଧନାତ୍ମକ ପରିମେୟ ସଂଖ୍ୟାର ସୃଷ୍ଟି ବହୁ ପୁରାତନ। 1 ବିଭକ୍ତ 2, 5 ବିଭକ୍ତ 7, ଏଗୁଡ଼ା ଯେତେ ସବୁ ଧନାତ୍ମକ ପରିମେୟ ସଂଖ୍ୟା, ତାଙ୍କର ସୃଷ୍ଟି ବହୁତ ପୁରୁଣା।
ଏହାର ଉଦ୍ଭାବନ ସମ୍ଭବତଃ ଖ୍ରୀଷ୍ଟପୂର୍ବ 3000ରୁ 2000 ମଧ୍ୟର ମସିହାର ଘଟଣା। କେବେ ଉଦ୍ଭାବନ ହେଇଥିଲା ତାହେଲେ ଏଇ ଧନାତ୍ମକ ପରିମେୟ ସଂଖ୍ୟା? ସମ୍ଭବତଃ ଖ୍ରୀଷ୍ଟପୂର୍ବ 3000ରୁ 2000 ଭିତରେ। ବୁଝିହେଲା କି ନାହିଁ? ଖ୍ରୀଷ୍ଟପୂର୍ବ କୁହାଯାଇଛି ମାନେ ବହୁତ ଆଗରୁ। ତାହେଲେ ଏଠି ଦେଖ, ମୁଁ ଭେନ୍ ଡାଇଗ୍ରାମଟା ବନେଇଛି ସେଟ୍ର। ଏଇଟା ଧର ଏନ୍ ସେଟ୍। ଏଇଟା କେଉଁ ସେଟ୍? N set. ତାପରେ ଏନ୍ର ଉପରେ ଠିକ୍ କିଏ ରହିଲା? N star. N ସେଟ୍ରେ କି କେଉଁମାନେ ରହିଲେ? 1, 2, 3, 4, 5 up to infinity ଏଇଠି ଅଛନ୍ତି। ଏନ୍ ଷ୍ଟାରରେ କିଏ ରହିଲେ? ଏନ୍ ଷ୍ଟାରରେ ବି ଏଇମାନେ ସବୁ ରହିବେ। ତା ସାଙ୍ଗରେ କିଏ ଅଧିକ ରହିବ? ଶୂନ ଅଧିକ ରହିବ। ତାହେଲେ ଏଇଠି ଜିରୋ ହିଁ ରହିବ, ହଁ କି ନାହିଁ? ତାହେଲେ 0, 1, 2, 3, 4, ଏଇଟା ହେଲା ଏନ୍ ଷ୍ଟାର। ବୁଝିହେଲା କି ନାହିଁ? ପୁଣି ଜେଡ୍ ସେଟ୍। ଜେଡ୍ ସେଟ୍ରେ ତାହେଲେ ସବୁ ଗୁଡ଼ା ଯାଉଛି। ଦେଖ, ଏନ୍ ବି ଅଛି, ଏନ୍ ଷ୍ଟାର ବି ଅଛି। ତାହେଲେ ଜେଡ୍ରେ ଏଇଠି କିଏ କେଉଁମାନେ ରହିବେ? ତାହେଲେ ମାଇନାସ୍ ଗୁଡ଼ା ରହିବେ, ହଁ କି ନାହିଁ? -1, -2, -3, ଏଠି ହଁ -4, -5, ଏଇମାନେ ସବୁ ରହିଲେ ଏଠି। ଏଇଟା ଜିରୋ, ଇଏ 1, 2, 3। ତାହେଲେ ଏଇଟା ସବୁ ଆସିଗଲା। ଦେଖ, ଜେଡ୍ ସେଟ୍ ଆସିଗଲା। ଜେଡ୍ ପରେ ଆସିଲା କ୍ୟୁ ସେଟ୍। କ୍ୟୁ ସେଟ୍ରେ ଏମାନେ ସମସ୍ତେ, ଏନ୍ ସେଟ୍ ବି କ୍ୟୁ ସେଟ୍ର ଉପାଦାନ, ଏନ୍ ଷ୍ଟାର ସେଟ୍ରେ ବି ଯେଉଁ ଉପାଦାନ ଅଛନ୍ତି ସେମାନେ କ୍ୟୁ ସେଟ୍ର ଉପାଦାନ, ଆଉ ଜେଡ୍ ସେଟ୍ରେ ଯେଉଁ ଉପାଦାନ ଅଛନ୍ତି ସମସ୍ତେ କ୍ୟୁ ସେଟ୍ର ଉପାଦାନ। ତେଣୁକରି ଆମେ ଲେଖିପାରିବା, କ'ଣ ଲେଖିପାରିବା? N subset of N star subset of Z subset of Q। ବୁଝିହେଲା କି ନାହିଁ? ତା ଆଗରୁ ଜାଣିଥିଲେ, ଏବେ ମଧ୍ୟ ଆଉ ଥରେ ଜାଣିଲେ। ବୁଝିହେଲା? ବର୍ତ୍ତମାନ ଜାଣିବା ଏନ୍ ସେଟ୍ରେ ଯୋଗ ଆଉ ଗୁଣନ ପ୍ରକ୍ରିୟାର ବୀଜଗାଣିତିକ ଧର୍ମ। ଏନ୍ ସେଟ୍ ବା ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ସେଟ୍ରେ ଯୋଗ ଆଉ ଗୁଣନ ପ୍ରକ୍ରିୟାର ବୀଜଗାଣିତିକ ଧର୍ମ ସବୁ କ'ଣ ଅଛି? ଆମେ ଧରିନେବା ଏମ୍, ଏନ୍ ଆଉ ପି ବିଲଙ୍ଗସ୍ ଟୁ ଏନ୍। ଅର୍ଥ ଏମ୍, ଏନ୍ ଆଉ ପି ଏମାନେ କ'ଣ? ତିନୋଟି ଗଣନ ସଂଖ୍ୟା ନେବା ଆମେ। ହଁ, ତାହେଲେ ଯୋଗ ପ୍ରକ୍ରିୟାର ଧର୍ମ, ସମ୍ବୃତ୍ତି ଧର୍ମ ପ୍ରଥମ ଆସିଲା ବା କ୍ଲୋଜର ପ୍ରପର୍ଟି, ଅଷ୍ଟମରେ ବି ଥିଲା, ହଁ କି ନାହିଁ? ତାହେଲେ ଯୋଗ ପ୍ରକ୍ରିୟାର ଧର୍ମ ତାହେଲେ ସମ୍ବୃତ୍ତି ଧର୍ମ ପାଳନ କରୁଛି କି ନାହିଁ? ତାହେଲେ ଦୁଇଟା ନେଇକି ଦେଖିବା। ଦୁଇ ଅର୍ଥ କ'ଣ? ସମ୍ବୃତ୍ତି ଧର୍ମ ଅର୍ଥ ଦୁଇଟା ଗଣନ ସଂଖ୍ୟାକୁ ଯଦି ଆମେ ମିଶେଇବା, ଯୋଗ ପ୍ରକ୍ରିୟା କହିଛି, ଯଦି ମିଶେଇବା ତାହେଲେ ଯଦି ଗଣନ ସଂଖ୍ୟା ହେଲା ତାହେଲେ ଜାଣିବା ଯେ ସମ୍ବୃତ୍ତି ଧର୍ମ ପାଳନ କରୁଛି। ଦୁଇଟା ମୁଁ ସଂଖ୍ୟା ନେଉଛି, ଧର 5 ଗୋଟେ ଗଣନ ସଂଖ୍ୟା, 8 ଗୋଟେ ଗଣନ ସଂଖ୍ୟା, ମିଶେଇ ଦେଲି, 8 5 କେତେ ହେଲା? 13। ଏ 13ଟା ବି ଗୋଟେ କ'ଣ ହେଲା? ଗଣନ ସଂଖ୍ୟା ହେଲା କି ନାହିଁ? ଗଣନ ସଂଖ୍ୟା ହେଲା। ତେଣୁକରି ଦୁଇଟା ଗଣନ ସଂଖ୍ୟାର ସମଷ୍ଟିଟା କ'ଣ ହେଉଛି? ଗଣନ ସଂଖ୍ୟା ହେଉଛି। ତେଣୁକରି ଯୋଗ ପ୍ରକ୍ରିୟାର ସମ୍ବୃତ୍ତି ଧର୍ମ ପାଳନ କରୁଛି। M plus N belongs to capital N। M ଆଉ N belongs to capital N କହିଥିଲେ, ଗଣନ ସଂଖ୍ୟା କହିଥିଲେ। ତାହେଲେ ଦୁଇଟା ଗଣନ ସଂଖ୍ୟାକୁ ମିଶାଇଲେ କ'ଣ ଆସିବ? ଗଣନ ସଂଖ୍ୟା ଆସିବ। ହେଲା, ଅର୍ଥ ଦୁଇଟି ଗଣନ ସଂଖ୍ୟାର ଯୋଗଫଳ ଏକ କ'ଣ ହେବ? ଗଣନ ସଂଖ୍ୟା ହେବ। ତାହେଲେ କେଉଁ ସେଟ୍ରେ? ଏଟା ସ୍ୱାଭାବିକ ସଂଖ୍ୟା ସେଟ୍ରେ ଯୋଗ ପ୍ରକ୍ରିୟା କେଉଁ ଧର୍ମ ପାଳନ କରୁଛି? ସମ୍ବୃତ୍ତି ଧର୍ମ ପାଳନ କରୁଛି। ବୁଝିହେଲା ସମ୍ବୃତ୍ତି ଧର୍ମ? ତାପରେ ଆସିଲା କ୍ରମ ବିନିମୟୀ ଧର୍ମ, କମ୍ୟୁଟେଟିଭ୍ ପ୍ରପର୍ଟି ବା କ୍ରମ ବିନିମୟ ନିୟମ। ସେଇ ଯୋଗ ପ୍ରକ୍ରିୟା କୁହାଯାଇଛି, ହଁ କି ନାହିଁ? ଆମେ ଦୁଇଟା ନେବା। ଆମେ ଧର ଦୁଇଟା ଗଣନ ସଂଖ୍ୟା ନେଉଛି, 10 ଆଉ ଗୋଟେ ହେଲା 12। ଠିକ୍ ଅଛି। ତାହେଲେ 10 ଆଉ 12 ମିଶାଇଲେ କେତେ ହେଉଛି? 22। କ୍ରମ ବିନିମୟ ମାନେ ଉଲଟେଇକି ମିଶାଇବା, 12 ଯୁକ୍ତ 10 କରିବା, କେତେ ହେବ? ସେଇ 22 ଆସିବ, ହଁ କି ନାହିଁ? ତାହେଲେ କ୍ରମ ବଦଳାଇ ଯଦି ଯୋଗ କରିବା ତାହେଲେ ଯୋଗଫଳଟା କ'ଣ ଅପରିବର୍ତ୍ତିତ ରହୁଛି। ଅର୍ଥ M plus N equal to N plus M ହେଉଛି। ଅର୍ଥ କେଉଁ ନିୟମ ପାଳନ କଲା? କ୍ରମ ବିନିମୟ ଧର୍ମ ସିଏ ପାଳନ କରୁଛି। କେଉଁ ସେଟ୍? ଗଣନ ସଂଖ୍ୟା ସେଟ୍ ବା ସ୍ୱାଭାବିକ ସଂଖ୍ୟା ସେଟ୍। ଯୋଗ ପ୍ରକ୍ରିୟା କ୍ରମ ବିନିମୟ ଧର୍ମ ପାଳନ କରେ। ତାପରେ ଆସିଲା ସହଯୋଗୀ ଧର୍ମ ବା ଆସୋସିଏଟିଭ୍ ପ୍ରପର୍ଟି। ତାହେଲେ ସହଯୋଗୀ ପାଇଁ ତିନିଟା ଦରକାର, ତିନୋଟି ଗଣନ ସଂଖ୍ୟା ଦରକାର। ତ ଆମେ କ'ଣ କ'ଣ ନେବା? ଏମ୍, ଏନ୍ ଆଉ ପି, ତିନିଟା ମିଶାଇବା। ସହଯୋଗୀ ଅର୍ଥ ଏଇଗୁଡ଼ାକୁ ଆମେ ମିଶାଇବା, ତାପରେ ପି ସାଙ୍ଗେ ମିଶାଇବା, ବା ଏଠି ଆଉ ଥରେ M plus N plus P ଏମିତି କରିବା, ସମାନ ଆସିବ, ହଁ କି ନାହିଁ? ଯେମିତି ଧର 5 ଯୁକ୍ତ 3 ଯୁକ୍ତ 2 ଅଛି। ଫାଷ୍ଟ ଏଇ ଦୁଇଟାକୁ ମିଶେଇକି କରୁଛି। 5 3 8 ଯୁକ୍ତ 2 କେତେ ହେଲା? 10। ସେଭଳି 5 ଯୁକ୍ତ 3 ଯୁକ୍ତ 2, ଏଇ ଦୁଇଟାକୁ ମିଶେଇବା, ଏଇଟା 5 ଯୁକ୍ତ 5, ସେଇ 10 ଆସିଲା କି ନାହିଁ? ତେଣୁକରି କ'ଣ ଯୋଗ ପ୍ରକ୍ରିୟା ସହଯୋଗୀ ଧର୍ମ ପାଳନ କରୁଛି। ବୁଝିହେଲା ସହଯୋଗୀ ଧର୍ମ? ତାହେଲେ ଯୋଗ ପ୍ରକ୍ରିୟା ଧର୍ମ ଥିଲା ଏତିକି ହେଲା। ବର୍ତ୍ତମାନ ଜାଣିବା ଗୁଣନ ପ୍ରକ୍ରିୟାର ଧର୍ମ। ତାହେଲେ ସମ୍ବୃତ୍ତି ଧର୍ମ ପ୍ରଥମ ସେଇଭଳିଆ ଜାଣିବା। ଅର୍ଥ ଏମ୍ ଆଉ ଏନ୍ ଦୁଇଟା କ'ଣ ଗଣନ ସଂଖ୍ୟା। M into N, M into ଏନ୍ଟା ବି କ'ଣ ହେବ? ଗୋଟେ ଗଣନ ସଂଖ୍ୟା ହେବ, ହେବ ନା ନାହିଁ?
ଧର 5 ଆଉ 4 ଦୁଇଟା ଗୁଣନ ସଂଖ୍ୟା ଗୁଣନ କଲେ 5 20, ଇଏ ବି ଗୋଟେ ଗୁଣନ ସଂଖ୍ୟା ହେଉଛି ନା ନାହିଁ? ତାହେଲେ ଇଏ କ'ଣ ହେଉଛି? ସମୃତି ଧର୍ମ ପାଳନ କରୁଛି ଗୁଣନ ପ୍ରକ୍ରିୟା। କେଉଁ ସେଟ୍ରେ? ସ୍ୱାଭାବିକ ସଂଖ୍ୟା ସେଟ୍ରେ, ହଁ କି ନାହିଁ? ତାପରେ ସେମିତି କ୍ରମ ବିନିମୟ ଧର୍ମ। କ୍ରମ ବିନିମୟ ଅର୍ଥ ଏମ୍ ଇଣ୍ଟୁ ଏନ୍ ଯାହା, ଏନ୍ ଇଣ୍ଟୁ ଏମ୍ ତାହା ହେବ ନା ନାହିଁ? 5 ଗୁଣନ 4 ଯାହା, 4 ଗୁଣନ 5 ତାହା, ସମାନ ଜିନିଷ। ତେଣୁକରି ଇଏ ମଧ୍ୟ କ'ଣ କ୍ରମ ବିନିମୟ ନିୟମ ପାଳନ କରୁଛି। ହେଲା, ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ଧର୍ମ ପାଳନ କଲା। ବର୍ତ୍ତମାନ ସହଯୋଗୀ ଦେଖିବା କ'ଣ ହେଉଛି। ସହଯୋଗୀ ଧର୍ମ ପାଳନ କରୁଛି କି ନାହିଁ? ସେମିତି M into N into P ତିନିଟା ନେଇଛେ, ଏଇ ଦୁଇଟା ଗୁଣନ କରି ଦେଖିବା, ତାପରେ M into N into P, ବୁଝିହେଲା ନା? ଏଇ ଦୁଇଟା ଗୁଣନ କରିବା, ଯାହା ବାହାରିବ ୟା ସାଙ୍ଗେ ଗୁଣନ କରିବା, ହେଲା। ସେଇଭଳିଆ ଏଇ ଦୁଇଟା ଗୁଣନ କରିବା, ଯାହା ବାହାରିବ ୟା ସାଙ୍ଗେ ଗୁଣନ କରିବା, ଦେଖିବା ୟାର ଗୁଣଫଳ ଯାହା ହେଇଥିବ ୟାର ଗୁଣଫଳ ତାହା ହେଇଥିବ। ଅର୍ଥ ଇଏ ସହଯୋଗୀ ଧର୍ମ କ'ଣ ହେବ? ପାଳନ କରିବ, ବୁଝିହେଲା? ତାପରେ ଆସିଲା ଅଭେଦ ଧର୍ମ, ଆଇଡେଣ୍ଟିଟି ପ୍ରପର୍ଟି। ଗୁଣନ ପ୍ରକ୍ରିୟାରେ ସଂଖ୍ୟା 1 ଅଭେଦ। ଗୁଣନ ପ୍ରକ୍ରିୟାରେ ସଂଖ୍ୟା 1 ବା 1 ଯେଉଁଟା ହେଲା, ଏ ହେଉଛି ଅଭେଦ। ଆଉ କ'ଣ? M into 1 equal to M ହେବ। ଏଇ 1କୁ ଯେକୌଣସି ସଂଖ୍ୟା ସାଙ୍ଗରେ ଗୁଣନ କଲେ ସେହି ସଂଖ୍ୟା ହିଁ ରହିଥାଏ। ତେଣୁକରି 1କୁ କ'ଣ କୁହାଯାଏ? 1କୁ କ'ଣ କୁହାଯାଏ? ଗୁଣନାତ୍ମକ ଅଭେଦ କୁହାଯାଏ। 1କୁ କ'ଣ କୁହାଯାଏ? ଗୁଣନାତ୍ମକ ଅଭେଦ ବୋଲିକି କୁହାଯାଉଛି, ମନେ ରଖିବ। 1 ହେଉଛି ଗୁଣନାତ୍ମକ ଅଭେଦ ବା ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି। ବର୍ତ୍ତମାନ ଜାଣିବା ବଣ୍ଟନ ଧର୍ମ ବା ବଣ୍ଟନ ନିୟମ କେଉଁଟା ଅଛି। ସେଇଭଳିଆ m into n plus p, ବୁଝିହେଲା ନା? M into n plus p ତା କ'ଣ ହେବ? M into n plus m into p, m into n plus m into p ହୁଏ, ହଁ କି ନାହିଁ? ଆମେ ଜାଣିଛେ ଏଇଟା ହେଉଛି ଗୁଣନ ପ୍ରକ୍ରିୟା। କେଉଁ ପ୍ରକ୍ରିୟାକୁ ବଣ୍ଟନ କଲା? ଯୋଗ ପ୍ରକ୍ରିୟାକୁ ବଣ୍ଟନ କଲା, ବୁଝିହେଲା? ଇଏ ତାହେଲେ ଥିଲା ନିୟମ ସବୁ। ତାହେଲେ ଏନ୍ ସେଟ୍ ପରିବର୍ତ୍ତେ ଏନ୍ ଷ୍ଟାର ସେଟ୍ ନେଲେ ଉପରେ ଯେତେ ସବୁ ଧର୍ମ ମୁଁ କହିଲି, ସେ ଧର୍ମ ବ୍ୟତୀତ ଏଇ ଧର୍ମଟା ମଧ୍ୟ ସତ୍ୟ ହେଇଥାଏ। ଏଇଟା କ'ଣ ଧର୍ମ? ଯୋଗର ଅଭେଦ ଧର୍ମ, ବୁଝିହେଲା କି ନାହିଁ? ଯେମିତି ଆମେ ଗୁଣନର ଅଭେଦ ଧର୍ମ ଜାଣିଥିଲେ, ସେଭଳିଆ ଯୋଗର ଅଭେଦ ଧର୍ମ। ଯେକୌଣସି ଉପାଦାନ ଏମ୍, ଗୋଟେ ଉପାଦାନ ବିଲଙ୍ଗସ୍ ଟୁ ଏନ୍ ଷ୍ଟାର, ଅର୍ଥ କେଉଁ ସେଟ୍ରେ ଅଛି? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଯେଉଁଟା କୁହାହେଇଛି, ହଁ କି ନାହିଁ? ସେଇ ସେଟ୍ରେ ଅଛି। ତାହେଲେ 0 ପ୍ଲସ୍ ଏମ୍, 0 ସାଙ୍ଗରେ ଏମ୍ ମିଶିଲା, ଏଇ ଉପାଦାନଟା ମିଶିଲା, ତାହେଲେ କ'ଣ ହେବ? ସେଇ ଉପାଦାନଟା ହିଁ ଆସିବ, ଏମ୍ ହିଁ ଆସିବ। ତେଣୁକରି ଯେକୌଣସି ସଂଖ୍ୟା ସହିତ ଶୂନକୁ ଯଦି ମିଶାଇବା, ଆମେ ସେହି ସଂଖ୍ୟା ହିଁ ପାଇବା। ତେଣୁକରି ଶୂନକୁ କ'ଣ କୁହାଯାଏ? ଯୋଗାତ୍ମକ ଅଭେଦ କୁହାଯାଏ ବା ଏଡିଟିଭ୍ ଆଇଡେଣ୍ଟିଟି କୁହାଯାଏ। ମନେ ରଖିବ, ଶୂନକୁ ଯୋଗାତ୍ମକ ଅଭେଦ କୁହାଯାଏ। ଏଇଟା ବକ୍ସ ବନେଇକି ରଖିଦେବ ଏଗୁଡ଼ା। ତାହେଲେ ଏନ୍ ଷ୍ଟାର ସେଟ୍ରେ ସିଦ୍ଧ ହେଉଥିବା ଯୋଗ ଆଉ ଗୁଣନ ପ୍ରକ୍ରିୟାର ସମସ୍ତ ଧର୍ମ ପୂର୍ଣ୍ଣ ସଂଖ୍ୟା ସେଟ୍ ଜେଡ଼୍ରେ ସତ୍ୟ ଅଟନ୍ତି। ଆମେ ଯେତେ ସବୁ ଧର୍ମ କହିଲେ, ପ୍ରଥମ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାର ଧର୍ମ ଆମେ କହିଲେ, ହଁ କି ନାହିଁ? 8ଟା ଧର୍ମ କହିଲେ ବଣ୍ଟନ ନିୟମ ପର୍ଯ୍ୟନ୍ତ। ଆଉ ଗୋଟେ ଏକ୍ସଟ୍ରା ଆସିଲା, ଏଇଟା କ'ଣଟା? ଏଇଟା ଯୋଗର ଅଭେଦ ଧର୍ମ, ଏଇଟା ଆଉ ଗୋଟେ ଆସିଲା। ତାପରେ ଆସିଲା କ'ଣ? ଏନ୍ ଷ୍ଟାର ସେଟ୍ରେ ଯେତେ ବି ଧର୍ମ ପାଳନ ହେଲା, ସେସବୁ କ'ଣ ଜେଡ୍ ସେଟ୍ରେ ସତ୍ୟ ଅଟନ୍ତି। ଆଉ ଏତଦ୍ ବ୍ୟତୀତ ଆଉ ଏକ ଧର୍ମ ମଧ୍ୟ ସତ୍ୟ ହୋଇଥାଏ। କେଉଁ ଧର୍ମଟା ଜେଡ୍ ସେଟ୍ରେ ସତ୍ୟ ହୋଇଥାଏ? ଦେଖ, ଯୋଗ ପ୍ରକ୍ରିୟା ପାଇଁ ବିଲୋମୀ ଧର୍ମ ବା ଇନଭର୍ସ ପ୍ରପର୍ଟି ହେଲା କ'ଣ? ଯେକୌଣସି ପୂର୍ଣ୍ଣ ସଂଖ୍ୟା ଏମ୍ ପାଇଁ ଏହାର ବିଲୋମୀଟି କ'ଣ ହେବ? ମାଇନସ୍ ଏମ୍। ଯଦି ପୂର୍ଣ୍ଣ ସଂଖ୍ୟାଟା ଏମ୍ ହୁଏ, ତାର ବିଲୋମୀଟି କେତେ ହେବ? ମାଇନସ୍ ଏମ୍ ହେବ, ବୁଝିହେଲା? ଯଦି ପୂର୍ଣ୍ଣ ସଂଖ୍ୟାଟା ମାଇନସ୍ ଏମ୍ ହେଲା, ତାର ବିଲୋମୀଟା କେତେ ହେବ? ଏମ୍ ହେବ, ବୁଝିହେଲା କି ନାହିଁ? ତେଣୁକରି ମାଇନସ୍ ଏମ୍ ବିଲଙ୍ଗସ୍ ଟୁ କ'ଣ ହେବ? ଜେଡ୍ ସେଟ୍ ହେବ, ହଁ କି ନାହିଁ? ଆଉ ଆମେ ଲେଖିପାରିବା ଏମ୍ ସେଇ ପୂର୍ଣ୍ଣ ସଂଖ୍ୟା, ତା ସାଙ୍ଗରେ ତାର ବିଲୋମୀ ମାଇନସ୍ ଏମ୍ ମିଶାଇଲେ କେତେ ଆସିବ? ଶୂନ ଆସିବ, ବୁଝିଲା? ବା ମାଇନସ୍ ଏମ୍ ପ୍ଲସ୍ ଏମ୍ କଲେ ମଧ୍ୟ ସେଇ ଶୂନ ଆସିବ। ତେଣୁକରି ଏଠାରେ କ'ଣ ଜାଣିଲେ ଆମେ? ଏମ୍ ଆଉ ମାଇନସ୍ ଏମ୍ କ'ଣ ହେଲେ? ପରସ୍ପର ବିଲୋମୀ ଅଟନ୍ତି, ବିଲୋମୀ ଅଟନ୍ତି।
ଆମେ ଯୋଗ ପ୍ରକ୍ରିୟା କହୁଛେ, ତେଣୁକରି ଏଗୁଡ଼ା ଯୋଗାତ୍ମକ ବିଲୋମୀ ଆମେ କହିପାରିବା, ହଁ କି ନାହିଁ? ଧର ସେଇଭଳିଆ 5ର ଯୋଗାତ୍ମକ ବିଲୋମୀ କେତେ ହେବ? -5, ହଁ କି ନାହିଁ? ସେଇଭଳିଆ -8ର ଯୋଗାତ୍ମକ ବିଲୋମୀ କେତେ ହେବ? ମାଇନସ୍ ଅଫ୍ -8, ଅର୍ଥ କେତେ ହେଲା? +8, ହଁ କି ନା? ତାହେଲେ ମନେ ରଖିବା, ଦୁଇ ଗୋଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ଏକ ପୂର୍ଣ୍ଣ ସଂଖ୍ୟା ହେବ, ହଁ କି ନାହିଁ? ଅର୍ଥାତ୍ କ'ଣ ହେଲା? ବିୟୋଗ ପ୍ରକ୍ରିୟାଟି ଜେଡ୍ ସେଟ୍ରେ ସମୃତି ନିୟମ ପାଳନ କଲା। ଦୁଇଟା ପୂର୍ଣ୍ଣ ସଂଖ୍ୟା, ଧର 8 ଗୋଟେ ପୂର୍ଣ୍ଣ ସଂଖ୍ୟା, -5 ଗୋଟେ ପୂର୍ଣ୍ଣ ସଂଖ୍ୟା, ତାହେଲେ ବିୟୋଗ ଫଳଟା ବିୟୋଗ କଲେ ତାହେଲେ କେତେ ହେଲା? 8 5 କେତେ ହେଇଗଲା? ମିଶିଯିବ ନା, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, କେତେ ହେଇଗଲା? 13। ଇଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା, ହଁ କି ନାହିଁ? ତେଣୁକରି ପୂର୍ଣ୍ଣ ସଂଖ୍ୟା ସେଟ୍ରେ କ'ଣ ବିୟୋଗ ପ୍ରକ୍ରିୟା ସମୃତି ନିୟମ ପାଳନ କରେ। ମାତ୍ର ବିୟୋଗ ପ୍ରକ୍ରିୟା ସହଯୋଗୀ କିମ୍ବା କ୍ରମ ବିନିମୟ ପାଳନ କରେ ନାହିଁ। ଏଇଟା କେଉଁଠି ତାହେଲେ? ବିୟୋଗ ପ୍ରକ୍ରିୟା ଆଉ ସହଯୋଗୀ କିମ୍ବା କ୍ରମ ବିନିମୟ ପାଳନ କରେ ନାହିଁ। ସହଯୋଗୀ ନିୟମ, ଧର 5 ମାଇନସ୍ -8 ଯେତିକି ହେବ, -8ରୁ 5କୁ ଫେଡ଼ିଲେ ସେତିକି ହେବ କି? ହେବ ନାହିଁ, ଅଲଗା ଅଲଗା ଆସିବ। ତେଣୁକରି କ୍ରମ ବିନିମୟ ନିୟମ ପାଳନ କରିବ ନାହିଁ କି ସେମିତି ସହଯୋଗୀ ନିୟମ ମଧ୍ୟ ପାଳନ କରିବ ନାହିଁ। ହେଲା, ତାହେଲେ ମନେ ରଖିବା, ପୂର୍ଣ୍ଣ ସଂଖ୍ୟାମାନଙ୍କ ପାଇଁ ଏଇ କିଛି ଉକ୍ତି ଗୁଡ଼ିକ ସତ୍ୟ ହେଇଥାଏ। କ'ଣ ହେଇଥାଏ? Minus of minus m, minus into minus କ'ଣ ହୁଏ? ପ୍ଲସ୍। ତା କ'ଣ ହେବ? ପ୍ଲସ୍ ଏମ୍ ଆସିଲା। ସେଭଳିଆ minus m into minus m, minus into minus plus, m into n m n, ହଁ କି ନାହିଁ? ସେମିତି 0 into m equal to m into 0 equal to କ'ଣ ହେବ? 0। ବୁଝିଗଲା? ତାହେଲେ ଇଏ ରହିଲା ତୁମର ପାଠ। ଏତିକି ପାଠ ଆଜି ଜାଣିବା ସମସ୍ତେ, ଆଉ ସମସ୍ତେ ମନ ଦେଇକି ପାଠକୁ ଭଲ ଭାବେ ଦେଖିବା ଏବଂ ଭିଡ଼ିଓକୁ ଲାଇକ୍ କରିବା ଏବଂ କମେଣ୍ଟ ମଧ୍ୟ କରିବା।